ସୁପ୍ରିମକୋର୍ଟରୁ ଆଉ କେତେ ଶୁଣିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? ମନି ଲଣ୍ଡରିଂ ମାମଲାରେ କାହିଁକି ଅଭିଯୁକ୍ତଙ୍କୁ ଦିଆଯାଉନି ତଥ୍ୟ ପ୍ରମାଣର ଡକ୍ୟୁମେଣ୍ଟ? କାହିଁକି ସମ୍ବିଧାନର ଧାରା 21ର ହେଉଛି ଖୋଲା ଉଲ୍ଲଂଘନ? ଇଡି ପାଇଁ କୋର୍ଟରେ ଅପଦସ୍ଥ ହେଲେ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ। ହରିୟାଣା ନିର୍ବାଚନୀ ରିଙ୍ଗରେ ପ୍ରବେଶ କଲେ ଦୁଇ ରେସଲର। କଂଗ୍ରେସରେ ସାମିଲ ହେଲେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ଲଢ଼ିବେ ବିଧାନସଭା ନିର୍ବାଚନ। ଚାଷୀ ଓ ମହିଳା ରେସଲରଙ୍କ ପ୍ରତି ନିର୍ଯାତନା ପ୍ରସଙ୍ଗରେ ବିଜେପି ବିରୋଧରେ କଂଗ୍ରେସର ବଡ଼ ପଏଣ୍ଟ ସ୍କୋରିଂ। ଦଳ ବଦଳ ରୋକିବାକୁ ହିମାଚଳ ପ୍ରଦେଶରେ ଆସିଲା ବିଲ୍। ଏଣିକି ଦଳ ବଦଳାଇଲେ କିମ୍ବା ଦଳ ବିରୋଧୀ କାମ କରି ଅଯୋଗ୍ୟ ଘୋଷିତ ହେଲେ ବିଧାୟକଙ୍କୁ ମିଳିବନି ପେନ୍ସନ୍। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆଗତ କରିଥିବା ବିଲ୍ ବିଧାନସଭାରେ ପାରିତ। ଏବେ କେବଳ ରାଜ୍ୟପାଳଙ୍କ ମୋହରକୁ ଅପେକ୍ଷା। କଙ୍ଗନା ରନୌତ ଅଭିନୀତ ଇମର୍ଜେନ୍ସିକୁ ପୁଣି ଝଟକା। ପ୍ରମାଣପତ୍ର ପ୍ରଦାନ ପାଇଁ ସେନ୍ସର ବୋର୍ଡକୁ ନିର୍ଦ୍ଦେଶ ଦେବାକୁ ମନା କଲେ ବମ୍ବେ ହାଇକୋର୍ଟ। ଶିଖ ସମ୍ପ୍ରଦାୟର ଅଭିଯୋଗ ପରେ ଦୁଇଥର ବାତିଲ ହେଲାଣି ରିଲିଜ୍। ବଢୁଛି ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚଙ୍କ ଅଡୁଆ। ଆଇସିଆଇସିଆଇ ବ୍ୟାଙ୍କର ସ୍ପଷ୍ଟୀକରଣ ପରେ ଅଧିକ ଏକ୍ସପୋଜ ହେଲା ଅଫିସ ଅଫ୍ ପ୍ରଫିଟ୍ ମାମଲା। କେମିତି ହେଲା ଦରମାଠାରୁ ପେନ୍ସନ୍ ଅଧିକ? ଏମ୍ପ୍ଲୟି ଷ୍ଟକ୍ ଅପସନରେ ବି ହୋଇଛି ବଡ଼ ଘୋଟାଲା। କେବେ ମୁହଁ ଖୋଲିବେ ମାଧବୀ ପୁରୀ ବୁଚ? ସରିଲା ପ୍ରଧାନମନ୍ତ୍ରୀଙ୍କର ବ୍ରୁନେଇ ଗସ୍ତ। ଦୁଇ ଦେଶ ମଧ୍ୟରେ ଏକାଧିକ ବୁଝାମଣାପତ୍ର ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆଗକୁ ସମ୍ପର୍କ ଆହୁରି ହେବ ମଜବୁତ। ବ୍ରୁନେଇ ଗସ୍ତ ସାରି ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ମୋଦି। ଅଜବ ଦେଶର ଗଜବ କାହାଣୀ। ବନ୍ୟା ଓ ଭୂସ୍ଖଳନ ରୋକି ନ ପାରିବାରୁ 30 ଅଧିକାରୀଙ୍କୁ ହତ୍ୟା କଲେ ଉତ୍ତର କୋରିଆ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ସର୍ବସମ୍ମୁଖରେ କରାଗଲା ହତ୍ୟା। କର୍ତ୍ତବ୍ୟରେ ଅବହେଳା ଓ ଦୁର୍ନୀତି ପାଇଁ ସଜା ଦେଲେ ଏକଛତ୍ରବାଦ ଶାସକ କିମ୍।
ପ୍ରାୟୋଜକ।
ସବିସ୍କର ଡିଜାୟାର ନାରୀ।